ଜଣେ ବ୍ୟକ୍ତିଙ୍କ ଉପରେ ବଜ୍ରପାତ ଘଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ବଡ଼ଖଣ୍ଡାୟତା ପଞ୍ଚାୟତ ଔରଙ୍ଗାବାଦ ଗ୍ରାମର ହେମନ୍ତ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ବିଲରେ କାମ କରୁଥିବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ଉପରେ ବଜ୍ରପାତ ହେବାରୁ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ତେବେ ଗ୍ରାମବାସୀମାନେ ତାଙ୍କୁ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇବା ପରେ ବିରିଡ଼ି ପୁଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ କରାଇବା ପାଇଁ ଜଗତସିଂପୁର ଜିଲ୍ଲା ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ଏହି ଘଟଣା ସମ୍ପର୍କରେ 4/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି।
ଆଉ ଛାଇକି ଆସିଲାଣି ତଳି ପକେଇବ ବୋଲି।
ସେ ତ ମୁଁ ଦୋକାନରେ ବସିଥିଲି, ଜୋରେ ଘଡ଼ଘଡ଼ିଟା ମାରିଲା।
ଚଟକି ତ ଗୋଟେ ତ ମାରିଛି।
ସେ ଗୋଟିଏ ତ। ତାଙ୍କେ ପିଲାପିଲି କ'ଣ ସବୁ ଅଛନ୍ତି?
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।